ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 21 ତାରିଖ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 21 ତାରିଖ ଶୁକ୍ରବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ସିଂହ 6 ଦିନ, ତୃତୀୟା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଲାଭ ସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଲାଭ ଓ ସୁଖ ଭରା ସାବ୍ୟସ୍ତ ହେବ। କାର୍ଯ୍ୟ କରିବାର ଗତି ମଧ୍ୟ ଆଜି ବୃଦ୍ଧି ପାଇବ। ଯେଉଁ ବି କାର୍ଯ୍ୟ କରିବେ, ଆଜି ସେଥିରେ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ଅଧିକାରୀ ହେବେ। ସମସ୍ତଙ୍କ ସହ ମଧ୍ୟ ଆଜି ଆପଣଙ୍କର ସୁସମ୍ପର୍କ ବଜାୟ ରହିବ। କୌଣସି ପ୍ରକାରରେ ବି ଆଜି ଆପଣଙ୍କର କାର୍ଯ୍ୟ ଅଧା ଅଧୁରାରେ ରହିବ ନାହିଁ। ଧନଜନିତ ସମସ୍ତ ପ୍ରକାରର ସମସ୍ୟାର ଆଜି ଅନ୍ତ ହୋଇଯିବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧାରେ ରହିବ ନାହିଁ। ଯଦି ପୂର୍ବରୁ ଧନ ସମ୍ବନ୍ଧିତ କୌଣସି କାର୍ଯ୍ୟ ଅଧା ଅଧୁରାରେ ରହିଥିଲା, ତେବେ ସେସବୁ ମଧ୍ୟ ଆଜି ଚୁଟକିରେ ପୂରଣ ହୋଇଯିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ସାହି ପଡ଼ିଶାଙ୍କ ସହ ଉତ୍ତମ ସମ୍ପର୍କ ମଧ୍ୟ ଆଜି ବଜାୟ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ମଜବୁତ ହୋଇଯିବ। ନୂଆ ନୂଆ ଜରିଆରେ ଆଜି ଅର୍ଥ ଉପାର୍ଜନ କରିବାର ମୌକା ଆଜି ଆପଣଙ୍କୁ ପୁରା ପ୍ରାପ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ ନୂଆ ନୂଆ ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜିର ଦିନରେ କରିପାରନ୍ତି। ଯଦି ବିଜନେସ୍ ବିଷୟରେ କହିବା, ତ ବିଜନେସକୁ ନେଇ ମଧ୍ୟ ଆଜି ପାର୍ଟନରସିପ୍ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବୈବାହିକ ଜୀବନ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ୍ରେ ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ, ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ମାଙ୍କର ସେବା ଯତ୍ନ କରନ୍ତୁ, ଗରିବ ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 21ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।